ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle.
ଭଲ ହେଲା ନା? ଭଲ ହେଇଗଲା ନା? ଦେଖିଆ ଟିକେ, ଚାଲୁନି ଟିକେ, ଚାଲୁ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସକାଳ ହେଇଗଲାଣି। ଦେଖନ୍ତୁ, ବାପା ଆମର ସକାଳୁ ସକାଳୁ କେଉଁଠୁ ଯାଇକି ଲିମ୍ବ ପିତା ନେଇକି ଆସିଛନ୍ତି। ତ ତାକୁ ବର୍ତ୍ତମାନ ପାଇଁ ସେ ବନଉଛନ୍ତି। ଆଉ ସକାଳୁ ସକାଳୁ ବର୍ତ୍ତମାନ ହେବ ଲିମ୍ବ ପିତା ଭଜା। ତ ପଖାଳ ସାଙ୍ଗକୁ ସେ ଖାଇବେ ବୋଲି ସକାଳୁ ସକାଳୁ ଯାଇକି କେଉଁଠୁ ନେଇକି ଆସିଲେଣି। ଦେଖନ୍ତୁ, ଟିକେ ଆଣିକି ନିଜେ ବନଉଛନ୍ତି।
କିଛି ନୁହେଁ, କିଛି ନୁହେଁ।
କୋଉଟା କୋଉ ରଜ କୋଉଟା କହନି କଥା ହଉଛି? ଏଇ ପୁଟିଆଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଏଇ ସ୍ପ୍ରେଟା କରୁଛି, କାଲି ରାତିର ମାଆଙ୍କ ଗୋଡ଼ରେ ସ୍ପ୍ରେ କରିଥିଲି, ରାହୁ ଗୋଡ଼ରେ ବି ସ୍ପ୍ରେ କରିଥିଲି। ତ ଆକ୍ଚୁଆଲି ରାହୁ ଗୋଡ଼ ମଚକି ଯାଇଛି ଆଉ ମାଆଙ୍କ ଗୋଡ଼ ବି ସେଦିନ ଆମ ଦେଇ ଘରୁ ଚାଲି ଚାଲି ପଳେଇ ଆସିଲେ, ତାଙ୍କ ଆଣ୍ଠୁ କ'ଣ ହେଉଛି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ପାଇଁ ସ୍ପ୍ରେ କରୁଛି ତାଙ୍କର। ସ୍ପ୍ରେଟା କଲେ ତାଙ୍କ ଗୋଡ଼ ସବୁ ଭଲ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଗାଁକୁ ବୋଲେରୋ ଆସିଯାଇଛି। ତ କ'ଣ ପାଇଁ, ତ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ବୋଲେରୋଟି ଆସିକି ପହଞ୍ଚି ଯାଇଛି। ଜଳିଆ ପଡ଼ା।
ଟଙ୍କା ମାଗିବା ପାଇଁ।
କ'ଣ ପାଇଁ ଏତେ ଲୋକ ସବୁ ହାଉଯାଉ ହେଉଛନ୍ତି? କ'ଣ ପାଇଁ?
ଟଙ୍କା, ଟଙ୍କା।
ଇଏ ରଖିଥିଲୁ କି ଆଣି ମୋ କତିରେ? ଟଙ୍କାଟେ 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 ମାଗୁଛନ୍ତି, ତତେ 100 ଟଙ୍କା ମାଗୁଛନ୍ତି। ଆଉ ବାକି ପଇସା ହାତରୁ ମିଶେଇ ହବ ନା? 7 ଜଣଙ୍କ ପାଖରୁ 7 ଟଙ୍କା, ଆଉ ବାକି ପଇସା ହାତରୁ ମିଶେଇ।
ଯାଦୁଗର।
ମୁଁ ତ ଘର ମୁଁ ତ ଧର ଭଉଣୀ ମାଗିବି ନା, ମୁଁ ସାତ ପାଇଁ କରି ମାନେ ତୁ
ତୁ ତ ଆଗରେ ଠିଆ ହେଲୁ ଆସିକି।
ହେଲା। ଧରମ ଭଉଣୀ ମାଲିକ।
ଖରାବେଳିଆ ପିଲାଟାର ଫଟୋ ଉଠେଇଦେଲେ ସରିଗଲା।
କିଏ ରହିବ?
ଏ ଖରାବେଳିଆ ପିଲାର ଫଟୋ ଉଠେଇଲେ ଏ ସରିଗଲା। ଏ ଭଳିଆ ପିଲାର ଫଟୋ ଉଠେଇଦେଲେ ରେ ବାପା।
କୁଆଡେ ଗଲୁ କି?
ଦେଖ ଟିକେ ବୋଉ, ଟିକେ ମୁଁ ଦେଖେ।
ସିଆଡେ ଯାଉଛ?
ଦେଖ ଟିକେ ମୁଁ।
ମୋ ପାଇଁ ଗୋଟେ ଝିକିମିକା ଶାଢୀ ଧରିକି ଆସିବ, ଶୁଣୁଛ ନା?
ଝିଲିମିଲି ଶାଢୀ।
ବଇଟା।
ଝିଲିମିଲି ଶାଢୀ, କାନିରେ ଜଳ ବନ୍ଧା ପଡିଛି।
ହଁ, ନାଲି ନା ନାଲି ନାଲି ତ ଦେଖିକି ଆଣିବ।
ନାଲି ନାଲି, ବଡ ନାଲି, ଭାରି ସୁନ୍ଦର ଦେଖାଯାଉଛି।
ଲୁଗାଟା ଖସୁଛି।
ବାବା କାଇଁରି, ବାବା କାଇଁରି, ବାବା କାଇଁରି, ବାବା କାଇଁରି, ବାବା ବାବା କାଇଁରି ମୋଟା ଟିକେ ପୁତୁର।
ବାପ ହେଇଛି ଛୁଆକୁ ସାଉଛି ପାଣି ହସୁଛି ଦେଖ।
ତା ମନକୁ ପାଇଗଲା କିନ୍ତୁ ବାପଟା, କିନ୍ତୁ ତାର ପସନ୍ଦ ଆସିଗଲା।
କଣ ଦିଦିଟା ବାପ ପାଇଁ ଗୋଟେ ବୋଲି ନୁହେଁ।
ଆସ ଆସ ଆସ।
ଏ ତ ଏଇ ତ ବାପ ନା?
ହଁ।
ଇଏ ତ ବାପ ନା, ଇଏ ତ ବାପ।
ହଁ, ତମ ବଡ ବାପା।
ରେ ଗୋରା ବେଲିଆ ପିଲା, ସେ ପିଲା ମୁଣ୍ଡ ହଲେଇକି ନାହିଁ କଲେ, ନାହିଁ ଲାଭ କଣ?
ବାପ ନୁହେଁ କହିଲାନି, କଣ କରିବୁ?
ମୁଁ ଗୋଟେ ମା ହେଇଛୁ, ତୋ ବାପା ହେଇଛୁ।
ଖାଇ ଖାଇ
ମିଠା ଲାଗେ ନାହିଁ, ପଛ ଭଲ ମିଠା ଲାଗେ। ଯିବେ 12 13 ଜଣ, 15 ଜଣ ଖଣ୍ଡେ ଯିବେ।
ତାକୁ ମାଗଣା ଲୋ, ତାକୁ ମାଗେନି, ତା କତିକି ମୁଁ ନେଇକି ଯିବି।
ଡ୍ରାଇଭର ଛାଡ଼ିକି।
ଆସିବ ଆସିବ। ରୁହ, ଏ ଠାକୁର କରିବା ଦେଖନି, ଲିପି ଦେଲେଣି ଦେଖନି, ଏଇଠି ଠାକୁର କରିବା।
ଗୋଟେ ଗିନାଟେ ଘିନା, ସେଠି ଅଳତା ଟିକେ କାଢିବ।
କୋଉଠି ଦେବା କଥା ତୁ? ଉଠ।
ଗୁଆ ଆଣିବ, ଆମର ଭଲ ଗୁଆ ଦିଟା ରଖିଦେଇଥାଏ।
ଆଚ୍ଛା, ନଡ଼ିଆ ଫଡ଼ିଆ, ନଡ଼ିଆ ଝୋଲା।
ହଁ, ନଡ଼ିଆ ଯିବ।
ମିଠାଟା ପୁଣି ହାଟ ନବ। ଏଇଟା ବା କଦଳୀ କାନ୍ଦିଟା ଆଣି।
ଉଠ, କଦଳୀ ପା ଉଠ।
ପୂଜା ଯିବୁନି?
ଗୋବର ନାଗିବ, ଘୁଞ୍ଚେଇ ଦିଅ।
ମା ମନା କଲା।
ଗୋବର ନାଗିବ।
ତାକୁ କଣ ମନା କଲୁ ବେ ତୋ ସାନଟାକୁ?
ଦେଖା, ଏଇଠି ଦେଖା।
ତତେ ତ ହେତେବେଳୁ କହୁଛି ବାହାରି ଯା ହେଲେ।
ଯା, ବାହାର ଯା।
ଏଇ ବାଁଶ ରଖିଦେ ସେଇଠି। ହଁ, ଏ ବାଁଶ ଏଇ ବାଁଶଟା ଦିଅ।
ମିଠା ଏଠି ମିଠା ପା ଏଠି 5 ପେଟି କରା।
ପୁଣି ଟୁଟୁ ଆସିନା ଆସିବ।
ମୋ ଝିଅଟା କୁଆଡ଼େ ଗଲା କି? ଶୋଇଛି ନା କଣ?
କିଏ?
ମୋ ଝିଅଟା।
ଏଇ ଯୋଉ ଗୁଆ ଫୁଆ ସବୁ ନେଇଯାଉ, ଢାଙ୍କି ଦେ, ଏଟା ସୁନାଟା ରଖ।
ଖବର ଦିଅ ଧର ତାଙ୍କୁ।
ଏଇଟା ରଖୁନୁ, ଏଇଟା ଦେ ଲୋ। ଆଗେ ଏଇଟା ରଖ।
ଚାବିଟା ପକେଇ ଦିଅ।
ଖାଉଥିଲୁ ନା ଖାଇଥିବେ ଆଉ ବା କାକା ବା କାକା।
ହେଲା ନା ନବା ନା ଉଠେଇବା?
ତମକୁ କେତେ ସୁନ୍ଦର ଦେଖାଯାଉଥିଲା, ପୁଣି ଲୁଚିଲେ କଣ ପାଇଁ?
ଚାବି ଦେଇକି ରଖିବ ନା।
ନା ନା, ଜିନିଷ ବାକୁ ଏଇଭଳିଆ କରୁଛ। ହଁ।
ମୁଁ ଟର୍ଚ ମାରେ।
ମମି, କୋଉଠିକି ଯାଉଛନ୍ତି?
ଲଗ୍ନ ଧରତେ ଯାଉଛନ୍ତି, ଆଉ ବାହାଘର ହବ ପରା, ଜାଣିପାରୁନୁ କି? ଟୁଟୁ ମାମୁଁର ବାହାଘର ହବ ପା।
ଯାଉନୁ।
ଆଉ ବାକି ଯେତିକି ରହିଲେ ସବୁ ବାଇକରେ ଯିବେ।
ହଁ, ବାଇକରେ।
ଏ କଣ ଭାଇ ବାହାଘରରେ ଟିଭି ଆସିବ ନା ସିଆଡୁ, ନା ତୁ ନେଇକି ଆସିଛୁ କଣ?